ଏକାମ୍ର ବିଜେଡିରେ କନ୍ଦଳ। ବିଧାୟକ ଅଶୋକ ପଣ୍ଡାଙ୍କୁ ଟାର୍ଗେଟ। ଅଶୋକଙ୍କ ସପକ୍ଷରେ ନାହାନ୍ତି କର୍ପୋରେଟର। ବିଭିନ୍ନ ସ୍ଥାନରେ କରାଯାଉଛି ଅଣଦେଖା। ଏକାମ୍ର ନିର୍ବାଚନ ମଣ୍ଡଳୀ ବିଜେଡି ପାଇଁ ପଡ଼ିବ କି ଭାରି? ହଁ ଦର୍ଶକ ବନ୍ଧୁ, ଏବେ ବିଜେଡିର ଏକ ମୁଖ୍ୟ ନିର୍ବାଚନ ମଣ୍ଡଳୀ ଏକାମ୍ରରେ ବିଜେଡି ମଧ୍ୟରେ ଥିବା କନ୍ଦଳ ସ୍ପଷ୍ଟ ବାରି ହେଉଛି। ଏଠି ବିଧାୟକ ଅଶୋକ ପଣ୍ଡାଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି କର୍ପୋରେଟର ଓ କିଛି ନେତା। ବିଭିନ୍ନ ସ୍ଥାନରେ ଅଶୋକ ପଣ୍ଡାଙ୍କୁ ସଭା ସମିତିରେ ଡକାଯାଉନଥିବାର ମଧ୍ୟ ଦେଖାଯାଉଛି। ଅଶୋକ ପଣ୍ଡାଙ୍କ ବିରୁଦ୍ଧରେ କିଛି କର୍ପୋରେଟର ଓ ନେତା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ମଧ୍ୟ ହୋଇଥିବା ନେଇ ଖବର ମିଳିଛି। ତେବେ କାହିଁକି ଅଶୋକଙ୍କ ପ୍ରତି ଏତେ କଟାକ୍ଷ, ସମାଲୋଚନା? କଣ ପୁଣି ଥରେ ବିଧାୟକ ଭାବରେ ଅଶୋକଙ୍କୁ ଦେଖିବାକୁ ଚାହୁଁନାହାନ୍ତି କି ଜନତା? ଦୁଇ ଦୁଇ ଥର ଅଶୋକ ପଣ୍ଡାଙ୍କୁ ବିଧାୟକ ଭାବେ ବାଛିଛନ୍ତି ଏକାମ୍ରବାସୀ, କିନ୍ତୁ ଏଥର ଅଶୋକଙ୍କ ପ୍ରତି କ୍ଷୁବ୍ଧ ଅଛନ୍ତି ବୋଲି କୁହାଯାଉଛି। ତେବେ ନିକଟରେ ଗୋଟିଏ ମଞ୍ଚରେ ଅଶୋକ ପଣ୍ଡା ଓ ବିରଞ୍ଚି ମହୋତ୍ସବକରଙ୍କୁ ଦେଖିବାକୁ ମିଳିଥିଲା। ଅଶୋକଙ୍କୁ ଖୋଲା ବିରୋଧ କରି ବିଜେଡି କର୍ପୋରେଟର ବିରଞ୍ଚି ଏକାମ୍ର ଆସନ ପାଇଁ ଲବି କରୁଛନ୍ତି। ଶୁକ୍ରବାର ପୁରୁଣା ଭୁବନେଶ୍ୱର ଭଜନ ମଣ୍ଡପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିରଞ୍ଚି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନାଁ ଧରିଲେ ନାହିଁ। ଏକାମ୍ର ବିକାଶର ଶ୍ରେୟ ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କୁ ଦେଇଛନ୍ତି ବିରଞ୍ଚି। କିଛିଦିନ ତଳେ ଅଶୋକଙ୍କ ବିରୋଧରେ ସମାନ୍ତରାଳ ସଭା ବି କରିଥିଲେ। ନବୀନ ନିବାସ ଯାଇ ବାୟୋଡାଟା ବି ଦେଇସାରିଛନ୍ତି। ଅଶୋକ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରୁଥିବା ନେଇ କହୁଥିବା ବେଳେ କର୍ପୋରେଟର କିନ୍ତୁ ଏହାକୁ ଅଣଦେଖା କରୁଛନ୍ତି ବୋଲି କୁହାଯାଉଛି। ଦେଖିବାକୁ ଗଲେ ଏକାମ୍ର ବିଜେଡିରେ ଅଶୋକଙ୍କ ବିରୋଧରେ ଏବେ ବଳ ଗୋଟାଉଛନ୍ତି ବିରଞ୍ଚି। ଦେଖିବାକୁ ରହିଲା ବିଜେଡି ଏହାକୁ କେତେ ଦୂର ଗ୍ରହଣ କରୁଛି ଏବଂ ଏକାମ୍ର ବିଜେଡିକୁ ସଜାଡ଼ିବାକୁ କେଉଁ ନିଷ୍ପତ୍ତି ନେଉଛି।